ମା ବାପାମାନେ, ଶ୍ରୀକ୍ଷେତ୍ରରୁ ଅଢ଼େଇ ପାହୁଣ୍ଡରେ ଶିରୁଡ଼ି ହନୁମାନ ନା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ମୋର ମା ବାପାମାନେ, ଯେତେବେଳେ ତ୍ରେତୟା ଯୁଗରେ ବୀର ବଜରଙ୍ଗବାଲିଙ୍କୁ ପ୍ରଭୁ ରାମଚନ୍ଦ୍ର କଥା ଦେଲେ, କହିଲେ, ହନୁମାନ, କାଲି ଯେତେବେଳେ କଳିଯୁଗରେ ମୁଁ ଜଗନ୍ନାଥ ଅବତାର ନେଇ ଜଗନ୍ନାଥ ଅବତାରରେ ଯେତେବେଳେ ଲୀଳାଖେଳା କରିବି, ସେତେବେଳେ ଲକ୍ଷ୍ମୀ ମା ରାନ୍ଧି ଦେଉଥିବେ ଆଉ ତୁମକୁ ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ମିଳିବ। ମୋର ମା ବାପାମାନେ, ହନୁମାନ ଆଉ ଲକ୍ଷ୍ମୀ ସାନ୍ତାଣୀଙ୍କ ମନ୍ଦିରକୁ ଛାଡ଼ି ଗଲେନି, ମାଆଙ୍କୁ ଜଗିକିରି ରହିଲେ। ମୋର ମା ବାପାମାନେ, ହନୁମାନ ରାତିରେ ଏତେ ଜୋରେ ଘୁଙ୍ଗୁଡ଼ି ମାରନ୍ତି ଯେ ମା ଆଉ ଶୋଇପାରିଲେନି। ମା ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେଇଲେ, କହିଲେ, ସ୍ୱାମୀ, ଏ ହନୁମାନଙ୍କ ଘୁଙ୍ଗୁଡ଼ିରେ ମୁଁ ଜମା ଶୋଇପାରୁନି। ଜଗନ୍ନାଥ ମହାପ୍ରଭୁ ଏଇ ଶିରୁଡ଼ି ହନୁମାନଙ୍କୁ ନିର୍ଦ୍ଦେଶ ଦେଲେ, କହିଲେ, ଆଉ ଟିକେ ପଛକୁ ଘୁଞ୍ଚି ଯାଆନ୍ତନି। ଏଇ ଶିରୁଡ଼ି ମହାବୀର ଏତେ ପଛକୁ ଘୁଞ୍ଚିଗଲେ ଯେ ଯାଇ ପହଞ୍ଚିଲେ ଏକ ସ୍ୱତନ୍ତ୍ର ସ୍ଥାନରେ। ମୋର ମା ବାପାମାନେ, ଦିନକୁ ଦିନ ଏଇ ହନୁମାନ ଉପରକୁ ଉଠିଗଲେ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବାନାକୁ ଦେଖିବେ ବୋଲି। ମୋର ମା ବାପାମାନେ, ସବୁ ସେବାୟତ ମାନେ ଯାଇ ମା ଅଞ୍ଜନାଙ୍କ ପାଖରେ ଗୁହାରି କଲେ, କହିଲେ, ମା, ଏ ହନୁମାନ ଏତେ ଉପରକୁ ଉଠି ଯାଉଛନ୍ତି, ଆମେ ପୂଜା କରିବୁ କେମିତି? ସେଦିନ ହନୁମାନ ଅମାନିଆ ହେବାରୁ ଗୋଟିଏ ଚାପୁଡ଼େ ମାରି ଦେଇଥିଲେ ବୋଲି ହନୁମାନଙ୍କର ବେକ ବୁଲି ଯାଇଥିଲା। ମୋର ମା ବାପାମାନେ, ଆଜି ବି ଆପଣମାନେ ଗଲେ ଦେଖିବେ, ଚନ୍ଦନପୁରରୁ 17 କିଲୋମିଟର ଦୂରରେ ଏଇ ଶିରୁଡ଼ି ହନୁମାନ ଆଜି ବି ସେଇ ଶ୍ରୀକ୍ଷେତ୍ରର ପତିତ ପାବନ ବାନାକୁ ଚାହିଁଛନ୍ତି। ତ ବୋଲ ଶିରୁଡ଼ି ମହାବୀର କି ଜୟ, ବୋଲିଏ ଜଗତନାଥ ଜଗନ୍ନାଥ ଭଗବାନ କି ଜୟ।